ଗୁରୁତର ସହ ନେଲାନି ବିଏମସି, ତୁଟିଲାନି ବିବାଦ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେଲା ମାର୍କେଟ ବିଲ୍ଡିଂ। ଦୋକାନ ବନ୍ଦ କରି ଧାରଣାରେ ବସିଲେ ବ୍ୟବସାୟୀ। ଉଠା ଦୋକାନୀ ନ ଉଠିଲେ ଖୋଲିବନି ଗେଟ୍। ଷ୍ଟେ ଅର୍ଡର ଦେଖାଇ ଜିଦ୍ରେ ଅଟଳ ଉଠା ଦୋକାନୀ। ଲିଗାଲ ଇସ୍ୟୁ ରହିଛି କହି ଦୋଷ ଛଡ଼ାଇଲେ କମିଶନର। ରାଜଧାନୀର ବ୍ୟବସାୟର ପେଣ୍ଠସ୍ଥଳ ଏବଂ ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ମାର୍କେଟ ବିଲ୍ଡିଂ ଖାଁ ଖାଁ। ସାମଗ୍ରୀ କିଣିବାକୁ ଆସିଥିବା ଗ୍ରାହକ ନିରାଶ ହୋଇ ଫେରିଥିବା ବେଳେ ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ମାର୍କେଟ ବିଲ୍ଡିଂ ପରିସରଠାରୁ ଉଠା ଦୋକାନୀଙ୍କୁ ଖାଲି କରିବା ପାଇଁ ସ୍ଥାୟୀ ଦୋକାନୀମାନେ ଦାବି କରି ଦୋକାନ ବନ୍ଦ କରି ଧାରଣାରେ ବସିଛନ୍ତି। 3 ଦିନ ଧାରଣା ପରେ ଯଦି ବିଏମସି କୌଣସି ପଦକ୍ଷେପ ନ ନିଏ, ତେବେ ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି କହିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ।
ଇଏ ଥରେ ନୁହେଁ, ଦୁଇଥର ନେଇକି ଏଟା ଥାର୍ଡ଼ ଟାଇମ୍ ହେଲା। ତେଣୁ ଏହାର ପୂର୍ଣ୍ଣ ସମାଧାନ ମାନେ କରିପାରୁନାହାନ୍ତି, କିଛି ମୁହୂର୍ତ୍ତ ପାଇଁ କରୁଛନ୍ତି, ତାପରେ ଯୁଆକୁ ସେୟା ଅବସ୍ଥା ହେଇଯାଉଛି। ତେଣୁ ଏଥରକ ଆମ ଡିମାଣ୍ଡ ଅଛି ଯେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ, ପରମାନେଣ୍ଟ ପ୍ରତିଶ୍ରୁତି। ଏବଂ ଆମେ ଅନୁରୋଧ କରୁଛୁ ମେୟର ଏବଂ କମିଶନର ମହୋଦୟଙ୍କୁ, ସେ ଏଠିକି ଆସିବେ, ଏଇଠି ହିଁ ପ୍ରତିଶ୍ରୁତି ଦେବେ, ତାପରେ ଆମେ ଆନ୍ଦୋଳନ ସ୍ଥଗିତ କରିବୁ।
ପିଲାଙ୍କର ଟିକେ ଡ୍ରେସ୍ ଥିଲା, ଆଉ ଆମେ ତ ଜାଣିନୁ ଆଉ ମଣ୍ଡେ ଇଏ ବୋଲି ଜାଣିଛୁ, ତଥାପି ମଲ୍ ଫଲ୍ ଖୋଲା ହୁଏ, ଆଉ ସେଥିପାଇଁ ଆଉ ତାହେଲେ ତ ଲୋକମାନେ ଟିକେ ହଇରାଣ ହେବେ, ଆଉ ଇଏ ସମାଧାନ ହେବା ଦରକାର ନା, ବହୁତ ଲୋକ ହଇରାଣ ହେଇ ପଡ଼ିଯିବେ।
ସେପଟେ ଉଠା ଦୋକାନୀମାନେ ବି ନିଜ ଜିଦ୍ରେ ଅଟଳ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ବିଏମସି ଏକ ପ୍ରକାର ହାତ ଟେକି ଦେଇଛି। ଲିଗାଲ ଇସ୍ୟୁ ରହିଛି ଓ ମାମଲାର ସମାଧାନ ପାଇଁ ସମୟ ଲାଗିବ ବୋଲି କମିଶନର କହିଛନ୍ତି। ପୂର୍ବରୁ ଏନେଇ ଦୁଇଥର ବୈଠକ ହୋଇଥିବା ବେଳେ ବିଏମସି ପକ୍ଷରୁ ମାର୍କେଟ ବିଲ୍ଡିଂକୁ ଭେଣ୍ଡର ଫ୍ରି କରାଯାଇଥିଲା। ନିଜସ୍ୱ ସୁରକ୍ଷାକର୍ମୀ ରଖି ମାର୍କେଟକୁ ଭେଣ୍ଡର ଫ୍ରି ରଖିବାକୁ ମଧ୍ୟ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନକୁ କୁହାଯାଇଥିଲା ବୋଲି କମିଶନର କହିଛନ୍ତି।
ତାଙ୍କର ବିବାଦ ହେଲା କି ଦୋକାନଟା ଯେମିତି ଉଠିଯାଉ, ଯେପର୍ଯ୍ୟନ୍ତ ନ ଉଠୁଛି ଆମେ ମାର୍କେଟ ବିଲ୍ଡିଂ ଷ୍ଟ୍ରାଇକ୍ କରିବୁ। ମତ କ'ଣ, ଆମେ ତ ଉଠିବୁନୁ, ଆମର ଅର୍ଡ଼ର ନେଇ ଆସୁଛୁ, ହାଇକୋର୍ଟରୁ ଅର୍ଡ଼ର ନେଇ ଆସୁଛୁ। ହାଇକୋର୍ଟ ଯେହେତୁ ଅର୍ଡ଼ର ଆଣିଛି, ସେଇଟା ଭ୍ୟାକେଟ୍ ହେଲା ପରେ ଉଠେଇବେ ନା ଆଉ।
ଦୁଇଥର ଆମେ ତାଙ୍କ ସାଙ୍ଗେ ମିଟିଂ କରିଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହେଇଥିଲା। ତ ଏଠି ଯେହେତୁ ଲିଗାଲ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର ଲିଗାଲ ଓପିନିଅନ୍ ନେଇକି ସଲ୍ଭ କରାଯିବ। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକି କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ।
ଦୁଇ ବ୍ୟବସାୟୀ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ବିବାଦ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।